ବହୁତ ବର୍ଷ ତଳର କଥା। ବଟୁକ ଜଣେ ଗରିବ ଚାଷୀ ଥିଲା। 2 ବର୍ଷ ତଳେ ସେ ସାଇକେଲରୁ ପଡ଼ି ଯାଇଥିଲା। ତେଣୁ ତା ପାଦରେ ଏମିତି ଆଘାତ ଲାଗିଥିଲା ଯେ ସେ ସାରା ଜୀବନ ବୈଶାଖୀ ଧରି ଚାଲୁଥିଲା। ଆଉ ତା ଚାଷ ଜମିରୁ ସେତିକି ଆମଦାନୀ ହେଇପାରୁଥିଲା, ଯେତିକି କି ତା ଖାଇବା ପିଇବାର ଯୋଗାଡ଼ ହେଇଯାଉଥିଲା। ତା ବାପାର ମରିବା ସାଙ୍ଗେ ସାଙ୍ଗେ ବଡ଼ ଭାଇ ଆଉ ଭାଉଜ ଚମ୍ପା ତାକୁ ଅଲଗା କରିଦେଇଥିଲେ। ଶାରଦା, ହେଇ ଦେଖୁଛ, ଆଜି ଆମ କ୍ଷେତରୁ ପ୍ରଥମ କଖାରୁ ବାହାରିଛି। ତେଣୁ ମୁଁ ଚିନ୍ତା କଲି ତାକୁ ଘରକୁ ନେଇଯିବି। ଏ କଖାରୁରେ ତରକାରୀ ତିଆରି କରିକି ଟିକେ ଭୋଗ ଲଗେଇଦବ। ଆଉ ରାତିରେ ମଧୁ ବାହାଘରର ସବୁ ପ୍ରସ୍ତୁତି ପର୍ବ ହେଇସାରିଲାଣି। ଯେତିକି ଟଙ୍କା ଥିଲା ସେ ସବୁ ଖର୍ଚ୍ଚ ହେଇଗଲା। ଏବେ ଆମ ପାଖରେ ଟଙ୍କା କୋଉଠୁ ଆସିବ?
ମା, ମତେ ଆଗକୁ ପାଠ ପଢିବାର ଅଛି। ମତେ ଏବେ ବାହା ହବାର ନାହିଁ। ମୁଁ କେତେଥର କହିସାରିଛି, ମତେ ଏବେ ଡାକ୍ତର ହବାର ଅଛି। ଝିଅ ମଧୁ, କୌଣସି ପ୍ରକାରରେ ପୁଅ ଘର ଲୋକ ରାଜି ହେଇଯାଇଛନ୍ତି। ଡାକ୍ତରୀ ପାଠ ପଢିବା ପାଇଁ ଆମ ପାଖରେ ଏତେ ପଇସା କୋଉଠୁ ଆସିବ?
ଆରେ, ଆମେ ତ ନିପଟ ମଫସଲିଆ ଆଉ ଅପାଠୁଆ ରହିଗଲୁ। ଆମ ଝିଅଟା ପାଠ ପଢିବାକୁ ଚାହୁଁଥିଲା, କିନ୍ତୁ ଗରିବମାନଙ୍କୁ ତାଙ୍କ ସ୍ୱପ୍ନ ସାକାର କରିବାର କୋଉଠି ଅଧିକାର ଅଛି ଯେ? ମୋ ଗୋଡ଼ରେ ମୁଁ ଅକ୍ଷମ ହେଇଗଲି, ନହେଲେ ଏତିକି ଖର୍ଚ୍ଚ ଉଠେଇବା ପାଇଁ ମୁଁ ସକ୍ଷମ ହେଇଯାଇଥାନ୍ତି।
ମୁଁ ଚିନ୍ତା କରିଥିଲି କାଲି ମଧୁ ପାଇଁ କିଛି ଗହଣା କିଣି ଆଣିବି।
ମୁଁ କ'ଣ କରିବି? ଘରର ରାସନ ପାଣି ଆଉ ଘରର ରଙ୍ଗ ମରାମତିରେ 2000 ଟଙ୍କା ଖର୍ଚ୍ଚ ହେଇଗଲା।
ଜୀବନ ସାରା ଗହଣା ପାଇଁ ମୁଁ ବହୁତ ଆଶା ରଖିଥିଲି। ମୋର ନହେଲେ ନାହିଁ, ମୋ ଝିଅକୁ ଦେବି ବୋଲି ଭାବିଥିଲି, କିନ୍ତୁ ଆମ ଗରିଆମାନଙ୍କ ଭାଗ୍ୟରେ ଏହା କାହିଁ?
ସେତେବେଳେ ସେମାନଙ୍କର କବାଟ କିଏ ଠକ୍ ଠକ୍ କଲା। ମଧୁ ଯେମିତି କବାଟ ଖୋଲିଲା, ତା ସାମ୍ନାରେ ତା ବଡ଼ ବାପାଙ୍କ ପୁଅ ରାଘବ ଛିଡ଼ା ହେଇଥିଲା। ଦିଦି, ମୋର ଏଇ କିଛି ପ୍ରଶ୍ନ ଅଛି, ମତେ ଟିକେ ବୁଝେଇଦବୁ?
ହଁ, ଭିତରକୁ ଆସେ। କଣ ରେ, ମୁଁ ଯେତେବେଳେ ଚାଲିଯିବି ସେତେବେଳେ କାହାକୁ ପଚାରିବୁ?
କିନ୍ତୁ ଦିଦି, ତୁ କାହିଁକି ବାହା ହଉଛୁ ଯେ?
କଣ କରିବି ରେ ଭାଇ, ମୋର ତ ବିଲକୁଲ ବି ଇଚ୍ଛା ନାହିଁ। ହଉ ଠିକ ଅଛି, ତୋ ପ୍ରଶ୍ନଟା କଣ କହିଲୁ?
ସେତେବେଳେ ବଟୁକ ଆଉ ଶାରଦା ସେଠାରେ ଆସି ପହଞ୍ଚିଗଲେ। ରାଘବକୁ ଜଳଖିଆ ଖୁଆଇ ଶାରଦା ଘରର ସବୁ ରାସନ ପାଣି ଘର ଭିତରକୁ ରଖିବାକୁ ଚାଲିଗଲା।
ହେଇଟି ଶୁଣୁଛ, ଗୋଟେ ମାସ ପରେ ନିର୍ବନ୍ଧ। ପଇସା ଯଦି କୋଉଠୁ ଯୋଗାଡ଼ ହେଇପାରୁଛି, ତାହେଲେ ବେକ ପାଇଁ ଗୋଟେ ଚେନ୍ ହେଇଗଲେ ଭଲ ହୁଅନ୍ତା।
ମୁଁ ଭାବୁଛି କାଲି ବଡ଼ ଭାଇଙ୍କୁ ଏ ବିଷୟରେ ପଚାରିବି। ଯଦି ଝିଅ ବାହାଘର ନାଁରେ ସେ ମୋତେ କିଛି ସାହାଯ୍ୟ କରିଦେବେ।
ତମେ ଚମ୍ପା ଭାଉଜଙ୍କ ଆଗରେ ଜମାରୁ ବି ମାଗିବନି, ନହେଲେ ସେ ଜମା ରାଜି ହେବେନି ଆଉ ତାଙ୍କୁ ବି ଦବାକୁ ମନା କରିଦେବେ। ବଡ଼ ଭାଇ ଯାହା ହେଲେ ବି ଆମ ପରିବାରର ସୁଖ ଦୁଃଖ କଥା ବୁଝନ୍ତି।
ଆଚ୍ଛା, ଚାଲ ଶୋଇପଡ଼, ସକାଳୁ ଜଲ୍ଦି ଜଲ୍ଦି ଉଠିବା ବି ଅଛି। ସକାଳୁ ସିଆଡ଼େ ବହୁତ କାମ। ରାତିରେ ନିଦ ଭାଙ୍ଗିବାରୁ ଶାରଦା ଦେଖିବାକୁ ପାଇଲା ଯେ କଖାରୁଟି ବଟୁକ ନେଇକି ଆସିଥିଲା। ସେଇ କଖାରୁଟି ଗଡ଼ି ଗଡ଼ି ତା ବିଛଣା ପାଖକୁ ଚାଲି ଆସିଲା।
ହେଁ, ଏଇଟା କୋଉଠୁ ଆସିଲା? ମୁଁ ତ ଏକ ଘରର ଗୋଟେ କୋଣରେ ରଖିକି ଆସିଥିଲି। ଏଇଟା ତ ଆମ ଘରର କଖାରୁଟା। ମୁଁ ତ ଭାବିଥିଲି ୟାକୁ ତରକାରୀ କରିକି କାଲି ଭୋଗ ଲଗେଇବି ବୋଲି, କିନ୍ତୁ ଏଇଟା କୋଉଠୁ ଆସିଗଲା? କେମିତି? ତମେ ମତେ ଘରର ଗୋଟେ କୋଣରେ କାହିଁକି ରଖିଲ? ତମେ ମତେ ତରକାରୀ କରିକି ଭୋଗ ଲଗେଇବାର ଥିଲା ନା?
କଖାରୁଟା ଏମିତି କଥା କହୁଥିବାର ଦେଖିକି ଶାରଦା ପୁରାପୁରି ଡରିଗଲା।
ଆରେ, ବାହାଘର କାମରେ ମୁଁ ତ ପୁରା ଭୁଲିଗଲି। କାଲି ପ୍ରଥମେ ପ୍ରଥମେ ମୁଁ ଏଇ କାମ କରିବି।
ଆଉ କଖାରୁଟି ସେଇଠି ରଖିଦେଇ
ଏଇଟା ତ ବହୁତ ଆଶ୍ଚର୍ଯ୍ୟର କଥା। ଆଜି ପର୍ଯ୍ୟନ୍ତ ମୁଁ ପନିପରିବା କଥା ହଉଥିବାର କେବେ ବି ଦେଖିନି।
ତା ପରଦିନ ସକାଳୁ ସକାଳୁ ସେ ଯେମିତି ଗାଧେଇ ପାଧେଇ କଖାରୁଟିକୁ କାଟିବାକୁ ବାହାରିଲା, ତା ହାତରୁ କଖାରୁଟି ଖସିଯାଇ ତଳେ ପଡ଼ିଗଲା। ଆଉ ସେଥିରୁ ଢେର ସାରା ସୁନା ବାହାରି ତଳେ ବିଛେଇ ହେଇ ପଡ଼ିଲା।
ଶାରଦା, ତମେ ଦେଖୁଛ କଣ? ଜଲ୍ଦି ଜଲ୍ଦି ସବୁ ସୁନା ଉଠେଇ ଦିଅ ଆଉ ଝିଅ ପାଇଁ ଯେତେ ଗହଣା ତିଆରି କରିବାର କଥା ଚିନ୍ତା କରିଥିଲ, ସବୁ ତିଆରି କରିନିଅ। ମୋର ତରକାରୀ କରିକି ଭୋଗ ଲଗେଇଦବ ଆଉ ମଞ୍ଜିକି ଗଗଣରେ କୋଉଠି ପୋତିଦବ।
ଶାରଦା ଆବାକ ହେଇକି ସେମିତି ଠିଆ ହୋଇଥିଲା। ତାପରେ ସଙ୍ଗେ ସଙ୍ଗେ ତାକୁ ହୋସ୍ ଆସିଲା ଆଉ ସେ ସବୁ ସୁନାକୁ ଉଠେଇକି ତାକୁ ନେଇକି ସିନ୍ଦୁକରେ ରଖିଦେଲା ଆଉ କଖାରୁର ତରକାରୀ ତିଆରି କରିକି ତାକୁ ଭୋଗ ଲଗେଇବାକୁ ଚାଲିଗଲା।
ହେ ଦୀନବନ୍ଧୁ, ତମେ ମୋର ଇଜ୍ଜତ ରଖିଦେଲ। ହେ ଦୀନବନ୍ଧୁ, ଆଜି ଯେମିତି ତମେ ମୋ ଇଜ୍ଜତ ରକ୍ଷା କଲ, ସେମିତି ସମସ୍ତଙ୍କର କରିବ। ହେଇଟି ଶୁଣ, ବଡ଼ ଭାଇଙ୍କ ପାଖକୁ ଯିବାର ଆଉ କୌଣସି ଆବଶ୍ୟକତା ନାହିଁ। ଆମର ସବୁ ଆବଶ୍ୟକତା ପୂରଣ ହେଇଯାଇଛି।
ଆରେ, ତମେ କ'ଣ କହୁଛ? ଏବେ ଶାରଦା ବଟୁକକୁ ସବୁ କଥା କହିଲା। ବଟୁକ ଚେହେରାରେ ଖୁସି ଛାଇଗଲା। ଆଉ ସେଦିନ ଦ୍ୱିପହରେ ଶାରଦା ମଧୁକୁ ନେଇକି ବଣିଆ ଦୋକାନକୁ ଯିବାକୁ ଚିନ୍ତା କଲା।
ମଧୁ, ଜଲ୍ଦି ଜଲ୍ଦି ବାହାରି ପଡ଼, ଚାଲ ବଣିଆ ଦୋକାନରୁ କିଛି ତିଆରି କରିକି ଆଣିବା।
ଏବେ ଦୁଇ ଜଣ ବଣିଆ ଦୋକାନରୁ ବହୁତ ସାରା ଗହଣା ତିଆରି କରିକି ନେଇ ଆସିଲେ। ଶାରଦା ମଧ୍ୟ କିଛି ସୁନା ବିକ୍ରି କଲା ଆଉ ତା ବଦଳରେ ଟଙ୍କା ନେଇ ଆସିଲା। ନିଜ ପାଇଁ ମଧ୍ୟ ସୁନାର ଚୁଡ଼ି, ଚେନ୍ ଆଉ କିଛି ଝୁମୁକା କିଣିନେଲା। ଏତେ ଗହଣା ଦେଖିକି ମଧ୍ୟ ମଧୁ ମୁହଁରେ କୌଣସି ପ୍ରକାର ଖୁସି ନଥିଲା। ତାର ତ ଗୋଟିଏ ମାତ୍ର ଜିଦି ଥିଲା ଯେ ତାକୁ ବାହା ହବାର ନାହିଁ। ତା ପରଦିନ ସକାଳୁ ସକାଳୁ, ଆରେ ଶାରଦା, ତମେ ତ କାଲି ମଞ୍ଜିଟା ପୋତିଥିଲ ନା?
ଏଇ ଦେଖ, ଆମ ଘର ଅଗଣାରେ କେତେ ବଡ଼ ବଡ଼ କଖାରୁ ଫଳିଛି।
ଗୋଟିଏ ଛିଣ୍ଡେଇ ଦିଅ, ଭୋଗ ଲଗେଇଦେବା।
ବଟୁକ କଖାରୁ ତୋଳିକି ପାଖରେ ରଖିଦେଲା। ଶାରଦା ଗାଧେଇବାକୁ ଚାଲିଗଲା ଆଉ ସେଠୁ ଆସିକି କଖାରୁ କାଟିବାକୁ ବସି ପଡ଼ିଲା। କିନ୍ତୁ ଯେମିତି କଖାରୁ କାଟିବାକୁ ବସିଲା, ତା ଭିତରୁ ପୂର୍ବ ପରି ବହୁତ ସାରା ସୁନା ବାହାରି ପଡ଼ିଲା। ଏବେ ସେମାନଙ୍କ ଖୁସିରେ କୌଣସି ପ୍ରକାର ଠିକଣା ନଥିଲା।
ମୁଁ କହୁଥିଲି ନା, ଏବେ ଆମ ପାଖରେ ଢେର ସାରା ସୁନା ଅଛି। ଏଇ ବାହାଘରକୁ କାହିଁକି ଅଟକେଇ ଦଉନ? ମଧୁର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଟଙ୍କା ପଇସା ଅଭାବରୁ ଆମେ ତା ପାଠ ଛଡ଼େଇ ଦେଲେ। ଯଦି ଡାକ୍ତର ହେଇଯାଉଛି, ତାହେଲେ ତାର ଭାଗ୍ୟ ବଦଳିଯିବ। ଆମ ଭଳି ତାକୁ ଦାରିଦ୍ର୍ୟତା ତ ଭୋଗିବାକୁ ପଡ଼ିବନି।
ତମେ ଠିକ କହୁଛ, କିନ୍ତୁ ବନ୍ଧୁବାନ୍ଧବ ତ ସମସ୍ତେ ଏଇଆ ଭାବିବେ ଯେ ଆମ ମଧୁ ପାଖରେ କିଛି ଅଭାବ ଅଛି, ଯୋଉ କାରଣ ପାଇଁ ତା ବାହାଘର ହେଇପାରିଲା ନାହିଁ।
ଏଇଠି ଶୁଣ, ଯଦି ଆମ ମଧୁ ପାଠ ପଢ଼ିକି ଡାକ୍ତର ହେଇଗଲା ନା, ଏଇ ବନ୍ଧୁବାନ୍ଧବ ତାର ପ୍ରଶଂସା କରିବେ।
ମଧୁ ଝଟସେ ଆସି ପହଞ୍ଚିଗଲା ଆଉ ତା ମାଆକୁ ଧରିକି କୁଣ୍ଢେଇ ପକେଇଲା ଆଉ କହିଲା,
ବାପା, ମୁଁ ଯେବେ ଡାକ୍ତର ହେଇଯିବି ନା, ସବୁଠାରୁ ଆଗେ ତମ ପାଦର ଚିକିତ୍ସା କରେଇବି।
ଠିକ ଅଛି, ଆଜି ମୁଁ ପୁଅ ଘରକୁ ଖବର ପଠେଇ ଦଉଛି ଯେ ଆମକୁ ଏବେ ବାହାଘର କରିବାର ନାହିଁ। ମଧୁର ବାହାଘର ହଉନି ବୋଲି ଏ ଖବର ପୁରା ଗାଁରେ ଛାଇଗଲା। ଗାଁ ସାରା ଏବେ ଫୁସୁରୁ ଫୁସୁରୁ ଟୁପୁରୁ ଟାପୁର ଆରମ୍ଭ ହୋଇଗଲା। ଯିଏ ଯୋଉଠି ବି ବସୁଥିଲା, ସବୁଠାରେ ହିଁ ଏଇ ବିଷୟରେ ଚର୍ଚ୍ଚା ହେଉଥିଲା। ଶାରଦାର ବଡ଼ ଯା ଚମ୍ପା ତ ଏ ବିଷୟରେ ସବୁଠୁ ଅଧିକ ଗପିବାକୁ ଲାଗିଲା। ସେମାନଙ୍କର ଏ ଚିନ୍ତା ସବୁବେଳେ ଛାଇଥିଲା ଯେ ଏ ପ୍ରସ୍ତାବ ଭାଙ୍ଗିଲା କାହିଁକି? ସେପଟେ ବଟୁକ ଆଉ ଶାରଦା ମଧୁର ଆଡମିସନ କରିବାକୁ ସହର ଚାଲିଗଲେ। ସେମାନଙ୍କର ସହର ଯିବା ମାତ୍ରେ ଚମ୍ପାର ମୁଣ୍ଡ ବୁଲେଇବାକୁ ଲାଗିଲା।
ହୁଁ, ନିଶ୍ଚିତ ଏ ଭିତରେ କିଛି ଗୋଟେ କଥା ଅଛି।
ମଧୁର ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଦେଖିବା ପରେ ହିଁ ତୁରନ୍ତ ତାର ଆଡମିସନ ହେଇଗଲା ଆଉ ତାକୁ ବହୁତ ସହଜରେ ହଷ୍ଟେଲ ମଧ୍ୟ ମିଳିଗଲା, କାହିଁକି ନା ସେ କାଳରେ ବହୁତ କମ୍ ଝିଅମାନେ ମେଡିକାଲ ପଢୁଥିଲେ। ଝିଅ ଲୋ, ଏବେ ଆମେ ଯାଉଛୁ, ତୁ ମନ ଦେଇକି ପାଠ ପଢିବୁ। ତୋ ଭାଗ୍ୟରୁ ହିଁ ଆମକୁ ଯାଦୁଇ କଖାରୁ ମିଳିଛି।
ହଁ ବାପା, ତମେ ଜମାରୁ ବି ଚିନ୍ତା କରନି। ମୋର ଛୁଟି ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଗାଁକୁ ପଳେଇ ଆସିବି। ଆଜି ମୁଁ ବହୁତ ଖୁସି ଅଛି।
ଝିଅଠାରୁ ଅଲଗା ହେବା ବେଳେ ଶାରଦାର ଆଖି ଲୁହରେ ଜକେଇ ଆସିଲା। ସେମାନେ ଯେତେବେଳେ ଘରକୁ ଫେରି ଆସିଲେ, ଦେଖିବାକୁ ପାଇଲେ ଯେ ତାଙ୍କର ଦେଢ଼ଶୁର ଆଉ ବଡ଼ ଯା ଚମ୍ପା ଘର ବାହାରେ ବସିଥିଲେ।
ଆରେ, ତମେ ମାନେ ଆମ ଘର ପାଖରେ ବସିଛ? ଆଲେ ଶାରଦା, ତମେ ମାନେ ମଧୁର ବାହାଘର ଭାଙ୍ଗିବା କଥା ଖବର ବି ଦେଲନି? ସେମାନେ ପ୍ରସ୍ତାବକୁ ମନା କାହିଁ କରିଦେଲେ?
ଭାଉଜ, ସେମାନେ ନୁହେଁ, ଆମେ ଏ ପ୍ରସ୍ତାବକୁ ନିଜେ ଭାଙ୍ଗିଦେଲୁ, କାହିଁକି ନା ମଧୁ ଡାକ୍ତରୀ ପାଠ ପଢିବାକୁ ଚାହୁଁଥିଲା ଆଉ ଆମେମାନେ ତାକୁ ସହରରେ ଆଡମିସନ ଦେବାକୁ ଯାଇଥିଲୁ।
ଆରେ, ତମେ ମାନେ ଏତେ ଟଙ୍କା କୋଉଠୁ ଆଇଲ? ଯୋଉ ଟଙ୍କା ତା ବାହାଘର ପାଇଁ ଆମେ ରଖିଥିଲୁ, ସେଇ ଟଙ୍କାରେ ଆଡମିସନ କରିଦେଲୁ।
କିନ୍ତୁ ଚମ୍ପାକୁ ତାଙ୍କର ଏକଥା ଜମାରୁ ବି ବୁଝା ପଡୁନଥିଲା।
ଯଦି ଝିଅକୁ ପାଠ ପଢେଇବାର ଏତେ ଇଚ୍ଛା ଥିଲା, ତାହେଲେ ବାହାଘର କାହିଁ ଠିକ କରୁଥିଲେ? ଏ ଲୋକ ଗୁଡାକ କିଛି ବାହାନା ତିଆରି କରୁଛନ୍ତି। କଥାଟା ତ ଆଉ କିଛି, ମତେ ପତା ଲଗେଇବାକୁ ପଡିବ।
ଆଉ ସେଇ ଦିନଠାରୁ ହିଁ ସେ ଶାରଦା ଘରେ ନଜର ରଖିବା ଆରମ୍ଭ କରିଦେଲା। ଆଉ ସେ କୌଣସି ମତେ ପତା ଲଗେଇବାକୁ ସକ୍ଷମ ହେଲା ଯେ ତାଙ୍କ ଘରେ ଯାଦୁଇ କଖାରୁ କାରଣରୁ ହିଁ ପଇସା ବର୍ଷା ହେଉଛି। ଗୋଟିଏ ଦିନ ଯେତେବେଳେ ସମସ୍ତେ ଶୋଇଥିଲେ, ସେତେବେଳେ ଚମ୍ପା ନିଜ ପୁଅ ରାଘବକୁ କହିଲା,
ଖୁଡ଼ି ଘର ଅଗଣାରୁ ଗୋଟେ କଖାରୁ ନେଇକି ଆସେ, ଯେମିତି କେହି ଦେଖିପାରିବେନି, ହେଲା?
ମା, ମୁଁ ଜମାରୁ ବି ଚୋରି କରିବିନି। ଆଉ ଯେତେବେଳେ ତା ମା ବହୁତ ଜିଦ୍ ଧରିଲା, ସେତେବେଳେ, ଏବେ ନୁହଁ ମା, ମୁଁ ରାତିରେ ଯିବି। ରାତିରେ ରାଘବ ତାଙ୍କ ଅଗଣାକୁ ଧସେଇ ପଶିଲା ଆଉ ଗୋଟିଏ କଖାରୁ ଚୋରି କରି ନେଇ ଆସିଲା। ଚମ୍ପା ଯେମିତି ସେ କଖାରୁକୁ କାଟିବାକୁ ବସିଲା, ସେତେବେଳେ କଖାରୁଟି ତା ମୁହଁରେ ଆସିକି ଲାଖିଗଲା। ସେ ଛଡ଼େଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ କଖାରୁଟି ତା ମୁହଁରୁ ଛାଡ଼ିବାକୁ ନାଁ ଧରୁନଥିଲା।
ବଞ୍ଚାଅ, ବଞ୍ଚାଅ!
ଆରେ ମା, ଏଇ କଣ ହେଇଗଲା? ରାଘବ ମଧ୍ୟ ଛଡ଼େଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ କିଛି ବି ଫାଇଦା ହେଲା ନାହିଁ।
ଆରେ, ମୁଁ ଏଠି ନିଶ୍ୱାସ ନେଇପାରୁନି, ଜଲ୍ଦି ୟାକୁ ବାହାର କର।
ରାଘବ ଗୋଟିଏ ଛୁରୀ ନେଇ ଆସିଲା, ତଥାପି କିନ୍ତୁ କୌଣସି ଫାଇଦା ହେଲା ନାହିଁ। ମା, ମୁଁ ଖୁଡ଼ିଙ୍କୁ ଡାକିକି ହିଁ ଆଣୁଛି। ସେ ଦୌଡ଼ିକି ଚାଲିଗଲା ଆଉ ଶାରଦାକୁ ଡାକି ଆଣିଲା।
ଆରେ, ଇଏ କଣ ହେଲା?
ଖୁଡ଼ି, ଏ ତମ ଅଗଣାର କଖାରୁ। ମା ଯେମିତି ଏ କଖାରୁକୁ କାଟିବାକୁ ବସିଲା, ଏ ଆପେ ଆପେ ଆସି ତା ମୁହଁରେ ଲାଖିଗଲା।
ହଉ ଦେଖିଆ, ମୁଁ ଟିକେ ଚେଷ୍ଟା କରେ।
ଶାରଦା ଏବେ କଖାରୁକୁ ଯେମିତି ହାତ ଲଗେଇଛି, କଖାରୁଟି ଆପେ ଆପେ ତଳେ ଖସି ପଡ଼ିଲା।
ଶାରଦା, ମତେ କ୍ଷମା କରିଦେ, ମୁଁ ସତରେ ବହୁତ ଖରାପ। ମୁଁ ସବୁବେଳେ ତମମାନଙ୍କୁ ଖରାପ ଭାବିଲି, କିନ୍ତୁ ଆଜି ଯଦି ତୁ ଆସିନଥାନ୍ତୁ, ତାହେଲେ ଏ କଖାରୁ ମୋର ଜୀବନ ନେଇଯାଇଥାନ୍ତା।
ଶାରଦା ଏବେ ଘରକୁ ଯାଇ ବଟୁକକୁ ସବୁ କଥା କହିଲା। ଏ କଥାରେ ଦୁଇ ଜଣ ବହୁତ ହସିବାକୁ ଲାଗିଲେ। ଆଉ 5 ବର୍ଷ ପରେ ମଧୁର ଡାକ୍ତରୀ ପାଠ ମଧ୍ୟ ସରିଗଲା। ସେମାନଙ୍କ ପାଖରେ ଏବେ ଟଙ୍କା ପଇସାର କୌଣସି ଅଭାବ ନଥିଲା।
ମଧୁ ତା ବାପାଙ୍କର ଅପରେସନ ବହୁତ ବଡ଼ ହସ୍ପିଟାଲରେ କରେଇଲା ଆଉ କିଛି ମାସ ମଧ୍ୟରେ ସେ ଠିକ୍ ହୋଇଗଲେ। ମଧୁ ମଧ୍ୟ ଗୋଟିଏ ବହୁତ ବଡ଼ ହସ୍ପିଟାଲରେ ଡାକ୍ତର ରୂପେ ଜଏନ୍ କଲା। କିଛି ଦିନ ପରେ ବଟୁକ ଆଉ ଶାରଦା ମଧୁର ବିବାହ ତା ସହିତ ପାଠ ପଢୁଥିବା ଜଣେ ଡାକ୍ତରଙ୍କ ସହିତ କରେଇ ଦେଲେ। ୱାହ ଭାଇ, ଭାଗ୍ୟ ହବ ତ ବଟୁକ ଭଳିଆ। ଆରେ, ଏଇଠି ତ କୋଷ କୋଷ ଦୂରରେ ଯେତେ ଗାଁ ବି ଥାଉ ନା କାହିଁକି, କେହି ନିଜ ଝିଅକୁ ଡାକ୍ତର କରେଇ ପାରିଲେ ନାହିଁ। ଏ ବଟୁକର ଝିଅଟା ତ ପୁରା ଗାଁର ନାଁ ରଖିଦେଲା। ୱାହ ରେ ଭାଗ୍ୟ, ୱାହ! ସେ ଯାଦୁଇ କଖାରୁ ଏବେ ତାଙ୍କ ଭାଗ୍ୟ ପୁରାପୁରି ବଦଳାଇ ଦେଇଥିଲା।